ଶୁଣ ସରକାର, ମୋ ପୁଅକୁ ବଞ୍ଚେଇ ଦିଅ। ତା ପିଲାଙ୍କ ମୁହଁରେ ଟିକେ ହସ ଫୁଟେଇ ଦିଅ। ଘର ଦୁଆର ମୁହଁରେ ଯିଏ ଆସି ପହଞ୍ଚୁଛି, ତାକୁ କହୁଛନ୍ତି, ତମେ କ'ଣ ମୋ ପୁଅକୁ ସାହାଯ୍ୟ କରିବାକୁ ଆସିଛ? ଏମିତି କହି କାନ୍ଦି କାନ୍ଦି ଭଗବାନଙ୍କ ନିକଟରେ ଗୁହାରି କରୁଛି ବୃଦ୍ଧ ମା। ଏପରି ଏକ ଦୁଃଖଦ ଓ କରୁଣ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର ବିରିଜଙ୍ଗା ଗ୍ରାମରେ। ବିରିଜଙ୍ଗା ଗ୍ରାମର ଅମୂଲ୍ୟ ମଲ୍ଲିକ। ଅମୂଲ୍ୟ ଯେଉଁ ବୟସରେ ରୋଜଗାର କରି ପରିବାର ପ୍ରତିପୋଷଣ କରିବା କଥା, ଯେଉଁ ସମୟରେ ବାପା ମାଙ୍କ ସେବା କରିବା କଥା, ସେହି ବୟସରେ ଏବେ ସେ ଶଯ୍ୟାଶାୟୀ। ବୁଢ଼ୀ ମା, ସ୍ତ୍ରୀ ଏବଂ ପୁଅ ଝିଅଙ୍କୁ ନେଇ ତାଙ୍କର ତେଲ ଲୁଣର ପରିବାର। ଦୁଃଖେ ସୁଖେ ଚଳୁଥିଲା ତାଙ୍କର ପରିବାର। ହେଲେ ହଠାତ୍ ମାଡ଼ି ଆସିଲା କଳା ବାଦଲ। ଅଜଣା ରୋଗରେ ଶିକାର ହେଲେ ଘରର ଏକମାତ୍ର ରୋଜଗାରିଆ ମଣିଷ ଅମୂଲ୍ୟ। ଏବେ ସେ ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ପାଖରେ ଟଙ୍କା ନଥିବାରୁ ଚିକିତ୍ସା ହୋଇପାରୁନଥିବା ବେଳେ ତାଙ୍କ ପରିବାର ଚଳିବା ଏବେ କଷ୍ଟକର ହୋଇପଡ଼ିଛି।
ତାକୁ ଏଭଳି ରୋଗ ଆଟାକ୍ କରିଛି ଯେ ତାକୁ ମୁଁ ମେଡ଼ିକାଲ ନେଇଥିଲି। ଆମର କିପର ସାହାଯ୍ୟ ସକାଶେ ସାହାଯ୍ୟ ପାଇକରି 10,000 ଟଙ୍କା ସେମାନେ ଦେଇଥିଲେ। ମୁଁ ନେଇଥିଲି, ଡକ୍ଟର ଦେଖେଇଲି ଯେ ତା ପିତ୍ତକୋଷ ଦେହରେ ହେଇଛି ଗୋଟେ ଟ୍ୟୁମର୍, ହାର୍ଟ ଦେହରେ ଗୋଟେ ଟ୍ୟୁମର୍ ହେଇଛି। ତେଣୁ ତାକୁ ଡକ୍ଟର ଯେତିକି ମେଡ଼ିସିନ ଲେଖିଲେ, ତା ପାଇଁ ପଇସା ହେଇପାରିଲାନି। କେବଳ ରିପୋର୍ଟ ବାହାର କରୁ କରୁ ପଇସା ସରିଗଲା। କେବଳ ଜଳଖିଆ ଖାଇକିରି ମେଡ଼ିସିନ ଅଳ୍ପ ଆଣି ଘରକୁ ପଳେଇ ଆସିଲୁ। ସେ ଭାରି ଦୁଃଖିତ। ଗାଁ ସାହାଯ୍ୟରେ କିଛି ଦେଇଥିଲେ, ଚଳୁଛନ୍ତି, କେବଳ ଭିକ୍ଷା କଲା ଭଳିଆ ହେଇକି ଚଳୁଛନ୍ତି। ଦ୍ୱିତୀୟତଃ ସେ ପୁଅର ସମ୍ବଳ କିଛି ନାହିଁ। ସରକାରଙ୍କୁ ଆମେ ଦାବି କରୁଛୁ, କିଛିଟା ସାହାଯ୍ୟ ହେଲେ ଏ ପୁଅଟି ଉପକୃତ ହେବ, କାରଣ ଭଲ ହେଲେ ସେ ପିଲା ଛୁଆଙ୍କୁ ବଞ୍ଚେଇକି ରଖିବ।
ଘରର ଅଭାବକୁ ଦୂର କରିବା ସହିତ ଅମୂଲ୍ୟଙ୍କ ଚିକିତ୍ସା ପାଇଁ ଅମୂଲ୍ୟଙ୍କ ସ୍ତ୍ରୀ ଆଉ ତାଙ୍କ ମା ଏଠି ସେଠି ମୂଲ ଲାଗୁଛନ୍ତି। ଘରର ଏଭଳି ପରିସ୍ଥିତି ଏବଂ ବାପାଙ୍କୁ ଭଲ କରିବା ପାଇଁ ଅମୂଲ୍ୟଙ୍କ ପୁଅ ଝିଅ ପାଠ ପଢ଼ା ଛାଡ଼ି ଛେଳି ଚରାଉଛନ୍ତି। ଅମୂଲ୍ୟଙ୍କ ପରିବାରର ଏପରି ପରିସ୍ଥିତି ଦେଖି ଗାଁର କିଛି ଯୁବକ ଏବଂ ବୁଦ୍ଧିଜୀବୀମାନେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଆଉ ସେହି ସାହାଯ୍ୟ ଟଙ୍କାକୁ ନେଇ ତାଙ୍କ ପରିବାର ଲୋକେ ଅମୂଲ୍ୟଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଇଲେ। ସେଠାରେ ବହୁ ପରୀକ୍ଷା ନିରୀକ୍ଷା କଲା ପରେ ଅମୂଲ୍ୟଙ୍କୁ ଜଣ୍ଡିସ୍, ହାର୍ଟ ସମସ୍ୟା ଓ ପିତ୍ତକୋଷରେ ଗୋଟିଏ ଷ୍ଟୋନ୍ ହୋଇଛି ବୋଲି ଜାଣିବାକୁ ପାଇଲେ ପରିବାର ଲୋକେ।
ଆଉ ଭଲ ଡାକ୍ତର ଦେଖିବା ବି ସୁବିଧା ନାହିଁ। କିନ୍ତୁ ଗାଁରେ ବି ଯାହା ହଉ ଧନ୍ୟବାଦ ଦେବି, ଗାଁରେ ସମସ୍ତେ କିଏ ଚାଉଳ ଦେଲା, କିଏ ବିରି ଦେଲା, କିଏ 100 200, ଆ ଉପରକୁ ତ ଦେଲା ଭଳି କେହି ନାହାନ୍ତି। ଯାହା ହଉ ସମସ୍ତେ ଦେଇଥିଲେ ଚାନ୍ଦା, କିନ୍ତୁ ପିଲାଟା ଭଲ ହେଇଯାଉ, ଏତେ ସୁନ୍ଦର ପିଲା ବି ରଖିବୁ। କିଛି ପ୍ରଶାସନ କିଛି ପଦକ୍ଷେପ ନେଲେ, କିଛି ଦାନ କଲେ କିଛି ସୁବିଧା ହେବ। ଆମେ ନେଇକି ଯିବୁ ତାକୁ ଡାକ୍ତର କତିକି, ଆଉ କ'ଣ କରିବୁ? ସମସ୍ତଙ୍କୁ ଜଣେଇ ସାରିଲୁ, କିଛି ସୁଫଳ ହେଉନାହିଁ। ଯଦିଓ କିଛି ଉପରୁ କଲେକ୍ଟର କି MLA ଏସବୁ ସାହାଯ୍ୟ କରନ୍ତି, ସରକାରଙ୍କ ସାହାଯ୍ୟ ବିନା ଇଏ କାର୍ଯ୍ୟ ହେଇପାରିବ ନାହିଁ। ଆମେ କେତେ ମାଗଣା ଦୌଡ଼ିବୁ, କେତେ ଖର୍ଚ୍ଚ କରିବୁ?
ଏହାର ଅସ୍ତ୍ରୋପଚାର କଲେ ଅମୂଲ୍ୟ ଭଲ ହୋଇଯିବେ ବୋଲି ଡାକ୍ତର ପରାମର୍ଶ ଦେଲେ। ହେଲେ ଅମୂଲ୍ୟଙ୍କ ଅସ୍ତ୍ରୋପଚାର ହେବ କିପରି? ଯେଉଁଠି ଘର ଚଳାଇବା ଅସମ୍ଭବ ହେଉଛି, ସେଠି ଅମୂଲ୍ୟଙ୍କ ଚିକିତ୍ସା କରିବେ କିପରି? ଏମିତିକି ତାଙ୍କ ପାଖରେ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ ସେ କୌଣସି ସହାୟତା ପାଇପାରୁନାହାନ୍ତି ବୋଲି କହିଛନ୍ତି।
ମୁଁ କିଛି ସାହାଯ୍ୟ ମାଗୁଛି ଆପଣମାନଙ୍କୁ, ମୋ ପୁଅ କେମିତି ଭଲ ହେବ। ଆଉ ମୋର କିଛି ରୋଜଗାର ନାହିଁ, କିନ୍ତୁ ମୁଁ ବହୁତ ସାହାଯ୍ୟ ମାନେ ଏମାନେ କରିକିନି ପୁଅ କେମିତି ଭଲ ହେବ। ଆଉ ମୁଁ କିଛି ଆପଣମାନଙ୍କୁ ସାହାଯ୍ୟ ମାଗୁଛି। ପିଲା ଛୁଆ କେମିତି ମାଗି ଯାଚି ଆଣିକି ପିଲାଙ୍କୁ ଖୋଉଛି। ଆଉ ଘରେ 5 ପଇସା ନାହିଁ, ଘର ବଖରା ବି ପାଇପାରୁନି। ଆଉ ଯାଇ ମୋ ଚାଉଳ ଗଣ୍ଡା ସରକାର ଦିଅନ୍ତି, ମୁଁ ସେ ଚାଉଳ ଗଣ୍ଡା ଦେହରେ ସେମିତି ଭଲ ମନ୍ଦ କରି ଚଳେ। ଦାବି ରଖୁଛି, କିଛି ମୋତେ ସାହାଯ୍ୟ କରିବେ, ପୁଅକୁ କେମିତି ଭଲ କରିବେ, ତା ଛୁଆ ପିଲା କେମିତି ସଂସାର ଚଳିବ। ଆଉ ମୁଁ ତ ଆଜି ବୁଢ଼ୀ ହେଲି, ତା ପିଲା ଛୁଆଙ୍କୁ ସେ କେମିତି ପୋଷିବ, କ'ଣ କରିବ, ମୁଁ ଏଇଗୋଟାକ ଆପଣଙ୍କୁ ଦାବି କରୁଛି।
ତେବେ ଏଥିପ୍ରତି ଜିଲ୍ଲାପାଳ, ସ୍ଥାନୀୟ ପ୍ରଶାସନ, କୌଣସି ରାଜନେତା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି କିଛି ସାହାଯ୍ୟ କରନ୍ତେ, ତାହେଲେ ଅସହାୟ ଅମୂଲ୍ୟ ନିଶ୍ଚିନ୍ତ ରୂପେ ରୋଗ ମୁଖରୁ ବଞ୍ଚି ପାରନ୍ତେ ବୋଲି ପରିବାର ଲୋକେ କହିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ report, A1 Odia. Kosala Medical Square, Angul. Contact 9437976060.